ଭିଡ଼ିଓଟା କେମିତି ଲାଗୁଛି କହିଲୁ ତତେ?
ମିତ୍ର, ବେଳ ବେଳ ବଢି ଯାଉଛି ସମୟ, ତଥାପି ମିଳିଲା ନାହିଁ ଜାନକୀ ସନ୍ଦେଶ। ଆମର ସମସ୍ତ ଶସ୍ୟ ସାମନ୍ତକୁ ଏକତ୍ରିତ କରି ଚତୁର୍ଦିଗକୁ ପଠାଇ ଜାନକୀଙ୍କ ସନ୍ଧାନ ପାଇବାକୁ ହେବ। ତେବେ ମୁଇଁ କଳେ ବଳେ କିମ୍ବା କୌଶଳେ ଉଦ୍ଧାର କରିବି ନିଶ୍ଚୟ ମାତା ଜାନକୀଙ୍କୁ।
ପୁରା ପାଣି।
ବୀରଗଣ, ମାତାଙ୍କୁ ଖୋଜିବା ପାଇଁ ଚାରିଦିଗକୁ ଯାଅ। ମାସକ ମଧ୍ୟରେ ଯଦି ସନ୍ଧାନ ନ ଦିଅ, ତାହେଲେ ତୁମମାନଙ୍କ ଶିରକୁ ଆଣି ଧରଣୀ ମୁଖରେ ମିଶାଇ ଦେବି। ଦକ୍ଷିଣ ଦିଗକୁ।
ଆଖିରେ କେମିତି ମାଳ ରହିବ? ଜାଣି କାନ୍ଦିବେନି। ସେ ଗଙ୍ଗର ମୁଖାଟା କାମ ହେଇଛି ରେ, କେମିତି ଲାଗୁଛି? ଖାଲି ପାଣି ଗଲା ଭଳିଆ ଲାଗୁଛି ଭିଡ଼ିଓ। ଭାଇ।
ବାପରେ ମାରୁତି, ଦକ୍ଷିଣ ଦିଗକୁ ଦଣ୍ଡେ ମାତ୍ର ଯିବୁ, ଯେବେ ଖୋଜି ପାଇବୁ ଜନକ ଦୁଲାଳୀ, ସମସ୍ତ ଦୁଃଖ ବାରତା କହିବୁ ବୁଝାଇ। ଯଦି ପ୍ରାଣ ପ୍ରିୟ ମୋର କରେ ଅବିଶ୍ୱାସ,
ଯାଉନୁ ଟିକେ ମାଳଟା କାଢିଦେବୁ।
ଏହି ରତ୍ନ ମୁଦ୍ରିକା ଦେଖାଇ ଶରଣ ପଶିବୁ ତା ପାଶେ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
କାନଠୁ ଖସେଇ ଦେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମାତା ଥିଲେ ମଧ୍ୟ ମୁଁ ନିଶ୍ଚୟ ତୁମ ନିକଟରେ ନେତ୍ର ଲଗାଇବି। ଏହା ମୋର ସତ୍ୟ ସତ୍ୟ।
କାଢିଯା।
ମୁଦ୍ରିକା ସଙ୍ଗେତ ଦେଇ ସମସ୍ତ କହିଲେ।
ଏଇତ
ଏଇ ତ ସୁବର୍ଣ୍ଣ ସୁଯୋଗ। ଏଇ ମର୍କଟ ମାନକୁ ଭକ୍ଷଣ କରି ମୋ ମନର କ୍ଷୁଧା ମେଣ୍ଟାଇବି।
କେମିତିଆ ବହୁତ
ସାମାନ୍ୟ ଦୈତ୍ୟ ହୋଇ ବହୁ ଦମ୍ଭେ କହୁ କଟୁବାଣୀ,